ଏଇଟା କାହା ପ୍ୟାଣ୍ଟ? ଏଇଟା କାହାର? ନା, ସତ କୁହ, ଏଇଟା କାହାର? ବାପାର ପିନ୍ଧୁଛୁ? ହଁ, ଏଠିକି ଆସ, ଏଠିକି ଆସ, ଏଠିକି ଆସୁନ। କ'ଣ କହୁଛ ଶୁଭୁନି ବା। ଘରୁ ବାହାର କରିଦେବି। କାହାକୁ ଲୋ? ଦିଦି କି? କ'ଣ ପାଇଁ? କ'ଣ କହୁଛନ୍ତି ଦିଦି? ହଁ, ଏଇଠି ଆସୁନ ଟିକେ, ଏଇଠିକି ଆସ, ଟିକେ ଆସୁନ ଏଠିକି। ଶୁଭୁନି, ଶୁଭୁନି। ଦିଦି ତମର ଖାଇଦେଉଛି? କ'ଣ ଖାଇଦେଉଛି? ବ୍ରେଡ଼ ଖାଇଦେଉଛି ନା ଜାମ୍ ଖାଇଦେଉଛି? ଜାମ୍ ଖାଇଦେଲା। ସେଇଠୁ କ'ଣ କରିବା? କ'ଣ କରିବା ସେଇଠୁ? କ'ଣ କରିବା?
ମୋର ବାପା ଆଣିବେନି ଆଉ।
ଆଣିବେ?
ମୋର ଆଣିବେ।
ହଁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ଗରମ ତ ଯେଉଁଭଳିଆ ହେଉଛି, ସମସ୍ତଙ୍କୁ କଷ୍ଟର ବି, ମାନେ କଷ୍ଟ ବି ସମସ୍ତଙ୍କୁ ଲାଗୁଥିବ। ତ ଏବେ 2 ଦିନ ହେଲା ଯେଉଁ ବର୍ଷା ଟିକେ ହେଇଗଲା ନା, ସେଥିପାଇଁ ବହୁତ ଜୋରେ ଗୁଳୁଗୁଳିଟା ହେଲା। ତ ମୁଁ ବି ବହୁତ ଦିନ ହେଲା ଭିଡ଼ିଓ ଟିକେ ସେୟାର କରିପାରୁନି, କାହିଁକିନା ମୋର ଦେହ ବହୁତ ଖରାପ ଥିଲା ଆଉ ଆକ୍ସିଡେଣ୍ଟ ଟିକେ ହେଇଯାଇଥିଲା। ସେଥିପାଇଁ ମାନେ ଲେଫ୍ଟ ସାଇଡ଼୍ ମାଡ଼ ହେଇଯାଇଥିଲା। ପୁଣି ଆଉ ଥରେ ପଡ଼ିଗଲି, ପୁଣି ସେଇ ଲେଫ୍ଟ ସାଇଡ଼୍ ମାଡ଼ ହେଇଗଲା। ତ ଦୁଇଥର ମାନେ ଯେମିତି ହେଇଗଲା ଆଉ ହାତଟା ପୁରା ଚଳିଲାନି। ତାପରେ ଦେହ ତ ଭଲ ନ ରହିଲେ ମନଟା ବି ଭଲ ରହିବନି, ଆଉ କ'ଣ ଅପଲୋଡ଼ କରିବି ଭିଡ଼ିଓ? ସେଥିପାଇଁ ମୁଁ କରୁନଥିଲି। ଆକ୍ଚୁଆଲି ଏବେ ମୋବାଇଲଟା ପାଖରେ ଥିଲା, ତ ସିଧି ଆସିକି ଟିକେ ଗଲଗଲ ହେଇ କ'ଣ କଥା କହିଗଲା। ସେ କ'ଣ ଜାମ୍ ଖାଉଥିଲା, ତା ଦିଦି ତାର ନେଇଗଲା। ମୋତେ ଆସିକି କ'ଣ ଏମିତି ଏମିତି ନାକଟାକୁ ଟେକିକି କହିଲା, ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ଟିକେ କ୍ୟାପଚର୍ କରିନେଲି। ଆଉ କ'ଣ କହିବି? ଆକ୍ସିଡେଣ୍ଟ ହେଇଗଲା, ଆଉ କ'ଣ ହେଲା, କେମିତି ହେଲା, ସେଇଟା କହିବି କେତେବେଳେ ଟିକେ ଫାଙ୍କା ହେଲେ କହିବି ନିଶ୍ଚିତ। ଏବେ ତ ରୋଷେଇ ଚାଲିଛି, ସରୁ ଦେଖିବା କହିବି ଆଜି। ଆଉ ମ୍ୟାଡ଼ାମ୍ ଆମର ସ୍କୁଲ ପାଇଁ ରେଡ଼ି ହେଇଗଲେ। ଟାଇମ୍ ହେଇଛି କେତେ? 6ଟା। ମାନେ ଏଇ ଯେଉଁ 5ଟାରୁ ଉଠିକି ମୋ ଦେହ ଖରାପ ହେଇଗଲାଣି। 5ଟାରୁ ଉଠିକି ମୋ ଦେହ ଖରାପ ହେଇଗଲାଣି। 5ଟାରୁ ଉଠିକି ସବୁଦିନ, ଆଉ ଦିନରେ ଟିକେ ରେଷ୍ଟ ନେଇ ହେଉନି, ମୋ ଦେହ ଖରାପ ହେଇଯାଉଛି। ସ୍କର୍ଟଟା ଆଉ ଟିକେ ଉପରକୁ ଟେକ, ଉପରକୁ ଟେକ, ତଳୁ ସାର୍ଟଟା ଟାଣିଦିଅ। ଜଲ୍ଦି ଯାଇକି ସୁ ପିନ୍ଧିଦିଅ, ଗାଡ଼ି ଆସିବ। ଫୁର୍ତ୍ତି ହଉନ। ସବୁ କାମ ସାରିବି ସେ।
ଆଉ କ'ଣ କରୁଛୁ?
ମଠୁଆ କାମ। ପେନ୍ ଗୋଟେ ରଖିବାକୁ ବକ୍ସ ଭିତରେ 4 ଘଣ୍ଟା। ଜମା ଦେହ ଭଲ ରହୁନି, ଜମା ଦେହ ଭଲ ରହୁନି। କ'ଣ ପାଇଁ ଏମିତି ହେଉଛି? ଆକ୍ସିଡେଣ୍ଟ ଦୁଇଥର, ମାନେ ଥରେ ଆକ୍ସିଡେଣ୍ଟ ହେଲା, ଥରେ ତାପରେ ପୁଣି ସେ ଲେଫ୍ଟ ସାଇଡ଼୍ ମାଡ଼ି ପଡ଼ିଲି। ତ କ'ଣ କହୁଥିଲି, ଆକ୍ସିଡେଣ୍ଟ କେମିତି ହେଲା ନା, ହଠାତ୍ ଶୁଣିଲି କି ବୋଉର ଦେହ ଖରାପ ଅଛି। ଗୋଟେ ଦିନ ପୂର୍ବରୁ ଅବଶ୍ୟ ଶୁଣିଥିଲି, କିନ୍ତୁ ଯାଉଛ। ଜଲ୍ଦି ସବୁ ବାହାର କର। କପଡ଼ା କିଛି ନାହିଁ, ଗୋଟେ କପଡ଼ା ପୋଛି। ଏ ବାବା, ସେଇଟା ୱାଇପ୍ସ କାହିଁ ହେଲା? ଦେଖିବା, ବ୍ୟାଗ୍ ହେଲା ଠିକ୍। ଝୁଲେଇକି ସବୁବେଳେ ଗୋଟେ ମୋଟ ବୋହିଲା ଭଳିଆ ବୋହୁଛି। ତମେ ଇଏ ଚପଲ କାହିଁ ପିନ୍ଧିଥିଲ? ମାମା ତିତିଲି ଲାଗୁଛି। ମୁଣ୍ଡିଆ ମାରିବାକୁ ଗଲା। ବାପାଙ୍କୁ ମୁଣ୍ଡିଆ ମାରୁଛ? ହଁ, ହେଲା ହେଲା। ବାପା ଶୋଇଛନ୍ତି ବା।
ଆ ବା ଖୋଲିଗଲା। ହଁ, ସେ ଭାରି ହଇରାଣ କରୁଛି, ତା କଥା କାହିଁକି। ବର୍ଷା, ରେନକୋଟ୍ଟା ତୋର କ'ଣ ହେଲା? ତୋ ରେନକୋଟ୍, ତୋ ରେନକୋଟ୍ ଖୁଣ୍ଟୁଣୁ ଆସିଥିଲା। ମୁଁ ଦେଖିଦିଏ ରହ। ସେଠି ଗାଡ଼ି କେଉଁଠି? ତାର ପୁରା ଡ୍ରେସ୍କୁ ବ୍ୟାଗ୍ ପୁରା ମ୍ୟାଚିଂ ନା? ଡ୍ରେସ୍କୁ ବ୍ୟାଗ୍ ପୁରା ମ୍ୟାଚିଂ। ଆଇଲା। ଥଣ୍ଡା ହେଇଯିବ। ସେ ଏବେ ଯାଇକି ଛିଡ଼ା ହେଇକି ବର୍ଷା ଯେମିତି ହେଲା ପଳେଇ ଆଇଲା। ଜଲ୍ଦି ଦୌଡ଼ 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 ଦୌଡ଼, ବାଏ। ଏଇଟା କାହା ପ୍ୟାଣ୍ଟ?
ମୋର।
ଏଇଟା କାହାର?
ମୋର।
ନା, ସତ କୁହ, ଏଇଟା କାହାର?
ବାପାର।
ବାପାର ପିନ୍ଧୁଛୁ?
ମୋର।
ବାପା ପ୍ୟାଣ୍ଟ ପିନ୍ଧୁଛୁ? ହଁ, ର ର ର। ବାପା ପ୍ୟାଣ୍ଟ ମୁଁ ହେଉଛି।
ମୋର।
ତମର ନୁହଁ, ସତ କହିଲ, କାହାର?
ମୋର।
ଏ ସେଇଠିକି ଯା, ସେଇଠି ଯା, ଦେଖିବା କାହା ପ୍ୟାଣ୍ଟ। ଏ ବାପା ପ୍ୟାଣ୍ଟ ତମେ ପିନ୍ଧିଛ, ତମକୁ ହବ? ବଟମ ଦେଇଦେବି। ଯା, ମାଆକୁ ଦେଖିଦେବୁ ଯା। ମା କିଚେନରେ, ମା କିଚେନରେ। ଆରେ ମା କିଚେନରେ। ମାମା, ଦେଖିଲେ ଆପଣଙ୍କ ପୁଅଙ୍କ ପ୍ୟାଣ୍ଟ ପିନ୍ଧିଛି। ମୁଁ ପିନ୍ଧେଇଛି, ସେ ନିଜେ ପିନ୍ଧିଛି। ନା, ସେଇଟା ପିନ୍ଧୁନାହାନ୍ତି। ନାଇଁ, ମୋତେ ଆଣି ସେଲ୍ଫି ଷ୍ଟିକ୍ ଦେଉଛି ମାମା, ନେଇ ଏଥିରେ କର। ଆକ୍ଚୁଆଲି ମୋ ପାଖରେ ନାହିଁ, ଟ୍ରାଇପଡ଼ ନାହିଁ, କିନ୍ତୁ ମଗେଇଛି। ତ ଆକ୍ଚୁଆଲି ଆକ୍ସିଡେଣ୍ଟ କଥା କହୁଥିଲି କହିବି ବୋଲି କାଲି, କିନ୍ତୁ କହିପାରିନଥିଲି। ତ କଥା କ'ଣ ଥିଲା କି ବୋଉର ବହୁତ ଜୋରରେ ଦେହ ଖରାପ ଥିଲା। ତ ମୁଁ ଗୋଟେ ଦିନ ପୂର୍ବରୁ ଶୁଣିବାକୁ ପାଇଲି ଯେ ତା ଦେହ ଖରାପ। ହଁ, ଏମିତି ନର୍ମାଲ ନ୍ୟୁଜ୍। ଯା, ମା କହିଦେ, କ'ଣ ମିଛ କଥା, ଯା କହିଦେ। ଏ ବାବା, ଏଇଟା ବାପାଙ୍କର, ବାପା ବାଡ଼େଇବେ। ତାର ସେଲ୍ଫି ଷ୍ଟିକ୍ ଦରକାର। କୋଉଠି ଚଢେ? ସିଦ୍ଧି କାଇଁ? ସିଦ୍ଧି କାଇଁ? ସିଦ୍ଧି କାଇଁ? ଏଇ ହଉ ଦିଅ, ହେଲା, ବଢ଼ିଆ କଲ। ଏମାନେ କୁହାଇ ଦେବେନି, ତମେ ଟିକେ ପରେ କହିବି। ତ ଏବେ ଚାଲିଛି ମୋର ରୋଷେଇ। ଯାଉଛି ଡାଲଚିନି ଗୁଜୁରାତି ଟିକେ ଗୁଣ୍ଡ କରିବି, ଆଳୁଦମରେ ପକେଇବି। ଆଉ ଆଜି ତ ଶୁକ୍ରବାର, ଆଜି ସରି, ଆଉ ଆଜି ଭେଜ୍ର, ସେଥିପାଇଁ ମୁଁ ଟିକେ ଆଳୁଦମ, ମାନେ ଛୋଟ ଆଳୁ ଥିଲା ନା, ତ ଛୋଟ ଆଳୁଟା ଭଲ ଲାଗେ ଆଳୁଦମ ଖାଇବା ମାନେ କରିବା ପାଇଁ। ତ ସେଥିପାଇଁ ମୁଁ ଏଠି ଗୋଟେ ଇଲାଇଚି ଆଉ ଖଣ୍ଡେ ଡାଲଚିନି ନେଇଯାଇଛି, ଦେଖେଇ ଦେଉଛି। ଏମିତି ଦେଖି। ଏଇଟା କଷା ଚାଲିଛି, ପାଣି ଦିଆହେବ ଆଉ। ତ ସକାଳେ ଭଜା ଟିକେ କରିଥିଲି, ଅଳ୍ପ ଟିକେ ଭଜା ଅଛି।
ସକାଳେ କରିଥିଲି ନା, ରଖିଦେଇଛି। ଆକ୍ଚୁଆଲି କ'ଣ ହେଇଛି କି ସକାଳେ କରିଥିଲି ସେ ଟିଫିନ୍ ନେବା ପାଇଁ, ଭୁଲରେ ଆଜି ଟିଫିନ୍ ନେଇନାହାନ୍ତି, ଛାଡ଼ି ଦେଇ ପଳେଇଛନ୍ତି। ମୁଁ ଟିଫିନ୍ କରିଲି, ନେଇକି ରୁମ୍ରେ ରଖିଲି। ତାଙ୍କୁ କହିଲି ଯେ ଏଇଠି ଅଛି ତୁମ ଟିଫିନ୍ଟା, ନେଇଯିବ। ଆଉ ନେଇନାହାନ୍ତି, ପଳେଇଛନ୍ତି। ମୋ ଉପରେ କିନ୍ତୁ ରାଗିଲେ କି ସେ ଭାବିଲେ କି ମୁଁ ରୁମ୍ରେ ନେଇ ରଖିନି, କିନ୍ତୁ ସେ ଦେଖିନାହାନ୍ତି। ରାଗିଲେ। ମୁଁ ଶାଶୁଙ୍କୁ ଦେଇଦେଲି ଫୋନ୍। କହିଲେ, ଦେଖନ୍ତୁ, ମୋ ଉପରେ ରାଗୁଛନ୍ତି। ଶାଶୁ ଏଠି କହିଲେ କି ତାର ଯଦି ଦେବାର ଇଚ୍ଛା ନଥିଲା, ସେ କ'ଣ ପାଇଁ ସକାଳୁ ଦୌଡ଼ିକି କରୁଥିଲା? ତାପରେ ସକାଳୁ ପିଲାକୁ ରେଡ଼ି କରିକି ପଠେଇଲି। କଲା ପରେ ତାଙ୍କୁ ବି କଲି, ରୁଟି କଲି, ଭଜା କଲି, ଚିଲି ପନିର କଲି, କାହିଁକିନା ପନିର ମା ଖାଇବେନି, ସେ ଖାଆନ୍ତିନି ଏମିତିରେ ବି। ଆଉ ତ ସେଥିପାଇଁ ଭଜା କରିଦେଇଥିଲି, ଚିଲି ପନିର କରିଥିଲି। ସକାଳେ ରୁଟି, ଚିଲି ପନିର, ଭଜା ଖିଆ ସରିଛି। ସେଥିପାଇଁ ଏବେ ଆଉ ଶାଶୁ ତ ଖାଇବେନି ନା ପନିର, କିଛି ଭାଜିକି ବି ରଖିଦେଲି। ଆଉ ହେଇଗଲା, ଏବେ ପାଣି ଦେଇଦେଲି। ତାପଟେ ପୁଅର ସିଝାଟା ବି ହେଇଯାଇଛି। ମୋରି ଦୁଆରେ ମୋରି ଘରେ ରଖିବି ଘଣ୍ଟ କରି। ମୁଁ ଡାଲଚିନି, ଗୁଜୁରାତି ଟିକେ ଛେଚିଦିଏ। ଖାଇ ପିଇ ଦେଇ ଚାଲି ଆସିଲେ। ଏଠି ଦୁଇଟା ଆଗ ଶୋଉନାହାନ୍ତି। ଆରେ, ତମେ ଶୋଇଲେ ମୁଁ ଖାଇବି, ମୋତେ ବି ଭୋକ।
ନା, ଖାନି, ଆମକୁ ଶୁଆ।
ସିଦ୍ଧି ବେଟା, ହାଇ कर लो। उमा कर दो, उमा करो, उमा। तुम भी हाई कर लो। हाँ, बोलो, मैं सो रही हूँ बोलो। सो जाइए। मुझे देखो, मुझे देखो।
ଆମେ ଏମିତି ମତେ ଦେଖ, ମୁଁ ସିଧେ ଆନା, ସିଧେ ଆନା।
ନାକର
ଆନା।
ଆଉ ଟିକେ, ଆଉ ଆଉ ଟିକେ, ଆଉ ଟିକେ, ସେ କରିବେ, ଆଉ ଟିକେ।
ମତେ ଦେଖ।
ସବୁ ତ ଗନ୍ଧୁ ହେଉଛି ତାକୁ, ସବୁ ଗନ୍ଧୁ ହେଉଛି।